ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ସାନପୁଅ ଲାଇଫ୍ ତରଫରୁ ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଜପୁର ଯିବା, ଟିକେ କାମ ଅଛି ବ୍ୟାଙ୍କରେ। ତ ସେଠୁ କାମ ସାରି ଗୋଟେ ହାଟକୁ ଯିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରଗଡ଼ି ପାଖରେ ଆମେ ପହଞ୍ଚିଗଲୁଣି, ଆସି ଦେଖିବେ।
ତ ମାର୍କେଟ ଟିକେ ଜାମ୍ ରହୁଛି ରଜ ବଜାର ପାଇଁ।
ତ ରଜ ବଜାର ପାଇଁ ରଗଡ଼ି କେମିତି ଅଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆଗରେ ଲକ୍ଷ୍ମୀ ବସ୍ ଯାଉଛି। ଚାଲନ୍ତୁ ସେ ବସ୍ ପାଖକୁ ଯିବା, ସେ ଶଙ୍ଖ ଚିତ୍ର ଅଛି କି ନାହିଁ ଦେଖେଇବା, ଲକ୍ଷ୍ମୀର ଚିତ୍ର କିଛି ଅଛି କି ନାହିଁ ଦେଖେଇବା। ନବୀନ ବାହାରିଲା ପରେ କ'ଣ ହେଇଛି ଲକ୍ଷ୍ମୀ ବସ୍ର ହାଲତ, ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ। ତ ଦେଖିପାରୁଥିବେ, ଏପଟେ ଖାଲି ସେ ସ୍ତ୍ରୀ ଲୋକର ଚିତ୍ର ଅଛି, ଏପଟେ ଶଙ୍ଖ ଚିତ୍ର କିଛି ବି ନାହିଁ। ନବୀନ ବାହାରିଲା ପରେ ବସ୍ର ହାଲତ ଏମିତି ହେଇ ପଡ଼ିଅଛି। ତ ବ୍ୟାଙ୍କରେ ବର୍ତ୍ତମାନ କାମ ସରିଯାଇଛି। କାମ ସରିଲା ପରେ ଚାଲନ୍ତୁ ଏବେ ଆପଣଙ୍କୁ ସେ ହାଟକୁ ବୁଲେଇବାକୁ ନେବି। ତ ଚାଲନ୍ତୁ ଆମେ।
ଆମେ ଆଜି ହାଟ ପାଖରେ ପହଞ୍ଚି ଯାଇଛୁ, ତ ଦେଖିପାରୁଥିବେ। ଚାଲନ୍ତୁ ହାଟ ଭିତରକୁ ଏଣ୍ଟ୍ରି କରିବା। ପ୍ରଥମେ ଯେଉଁବାଟେ ଏଣ୍ଟ୍ରି କରିଥିଲୁ, ବହୁତ ଜାମ୍ ଥିଲା। ଦେଖିପାରୁଥିବେ ଆପଣ, ରଜ ପାଇଁ କୋଉ ଭଳିଆ ଭିଡ଼ ରହିଛି ହାଟ। ସେଥିରେ ମଧ୍ୟ ଲୋକ ଅଛନ୍ତି, ବହୁତ ଗାଡ଼ି ବସେଇ ଦେଇଛନ୍ତି ତା ଭିତରେ। ବେପାରୀ ମଧ୍ୟ ଗାଡ଼ି ବସେଇକି ବସୁଛନ୍ତି ତା ଭିତରେ।
କୋଉଠି ଭାଇ? ଆଉ ତ କହିଲୁ ପାଟି କଲୁ ଆବେ ତୋରି ଆଗରେ ଇଆଡ଼େ ନା।
ଏଇଟାର ମା।
ଡିଜାଇନ କଣ ଟିକେ ଖାଲି।
ଭାଇ, ଇଏ କ'ଣ ରେ? ଆମେ ତ ଆଜି ନୂଆ ଦେଖୁଛୁ। ଏ ଜିନିଷ ଜାଣିଛନ୍ତି ତ କମେଣ୍ଟ କରି କୁହନ୍ତୁ, ତାକୁ କ'ଣ କୁହାଯାଏ।
ହାଟରେ ଆପଣ କିଛି ନିଆରା ପାଇବେ, ଦେଖିବେ। ଭାଗ ବେପାର ଦେଖୁଥିବେ କେମିତି ଠୁଳ କରି ଥୁଆଯାଇଛି ଭାଗ କରିଲା ଭଳିଆ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଦେଖିପାରୁଥିବେ, ଏ କୋଳିର ନାମ କ'ଣ କମେଣ୍ଟ କରି କୁହନ୍ତୁ। ଆରେ ଛୋଟିଆ ବାଟରେ ବି ତା ଭିତରେ ବି ବେପାର କରାଯାଉଛି। ଚାଲିବା ପାଇଁ ରାସ୍ତା ନାହିଁ, ତା ଭିତରେ ବେପାର କରୁଛନ୍ତି, ଦେଖୁଥିବେ।
10 ᱴᱟᱠᱟ, 20 ᱴᱟᱠᱟ ᱢᱟᱨ ᱛᱮᱦᱮᱧ ᱦᱟᱴ ᱫᱚ ᱚᱱᱠᱟ ᱜᱮ।
ଭାଇ, ଦେଖିପାରୁଥିବେ ଚାଇନା ମାଗୁର, ପୁରା ଜିଅନ୍ତା ମାଛ। ଚାଇନା ମାଗୁର ଆଉ ବଞ୍ଚି ମାଗୁର।
10 ᱴᱟᱠᱟ ଦେଇଥିଲି ସେଇଟାକୁ।
ଆରେ ଭାଇ, ଇଏ କ'ଣ ରେ ସାପ? ଯଦି ଆପଣ ଜାଣିଛନ୍ତି, ଆପଣ କମେଣ୍ଟ କରି କୁହନ୍ତୁ ଆଉ କ'ଣ କୁହାଯାଏ। ଆରେ ଏଇ ଜିନିଷ ତ ଏଠି ବହୁତ ମାତ୍ରାରେ ବିକ୍ରି ହେଉଛି ରେ। ଦେଖିପାରୁଥିବେ, ସମସ୍ତେ ଧରି ବସିଛନ୍ତି, ଦେଖନ୍ତୁ। ଏ ସାଇଡ଼ଟା ପୁରା ଟୋଟାଲ ଆଇଁଷ ହାଟ, ଦେଖିପାରୁଥିବେ। ଏପଟେ ଅନ୍ୟ ସିଆଡ଼େ ମାଛ।
କାତି ପୁଣ୍ଟା ମିଳିବନି, ଦିଟା ତିନିଟା ନା।